ନା କାହାର କିଛି ଡାଉଟ୍? କେତେ ଜଣ ଆୱାର୍ଡ? ହାତ ଟେକି ନେଇଯିବା। 2022 ରେକର୍ଡ ଭାଙ୍ଗିବା। ସବୁବେଳେ ପଜିଟିଭ ଏନର୍ଜି ଦରକାର। ଆଉ ନାହିଁ, ତାହେଲେ ତ ରେକର୍ଡ କମିଗଲା। ସମସ୍ତେ ଦେଖ, ତୁମେ ହାତ ଟେକି ହାତ ଟେକି ପୁରା ସମସ୍ତେ 100%। ବାह, ବଢିଆ। ତମେ ଭଉଣୀ ରହିଲ କିନ୍ତୁ। ହଁ। ସବୁବେଳେ ଗୋଟେ ମନେ ରଖିଥିବ, ପଜିଟିଭ ଏନର୍ଜି। ଆଉ ଯଦି ଭାବିବ ନା, ଆମେ ସେଠି ଫୋନ ଭିତରେ ପାଣି କେତେ ଅଛି, କଣ ଅଛି ଚିନ୍ତା କରିବ, ତାହେଲେ ସେଇଠି ମଧ୍ୟ ଲେଟ୍ କରିବ। ସବୁବେଳେ ବଡ଼ ଆଶା ନେଇକି ଚାଲ, ଖାଲି କିଛି ନା କିଛି ଲାଇଫରେ ଆଚିଭ୍ କରିବ, ନୁହେଁ କି? 10th ଭିତରେ କିଏ ମହାପୁରୁଷମାନଙ୍କ ଭିତରେ ତମେ
ବିଦାୟ ମାନେ ନୁହେଁ ଯେ ବିଦ୍ୟାଳୟଟା ସବୁଦିନ ପାଇଁ ନୁହେଁ, ଚାଲିଥିବ। ବିଦ୍ୟାଳୟ ସବୁଦିନ ପାଇଁ ତାକୁ ଆମ ସ୍ମୃତି ଦରକାର। ପିଲାମାନେ ଜାଣିଥିବ, ସ୍କୁଲିଂ ଯେଟା କହୁଛନ୍ତି, ବିଦ୍ୟାଳୟ କେତେ ଜଣ ଥିବ ଯେ ଶିକ୍ଷକତା କରିବ, ଏ ମନା କର ଶିକ୍ଷକତା କରିବ। ବହୁତ ବୟସ ଅଫିସର ରିଟାୟାର୍ଡ ପରେ ଆସୁଛନ୍ତି। ଆମ ପାଖରେ ବି ବହୁତ ଅଛନ୍ତି, IAS officer ବି ଅଛନ୍ତି, ବହୁତ ଅଛନ୍ତି ଡକ୍ଟର, ଇଞ୍ଜିନିୟର। କାହାରିକି ସମ୍ମାନ ଦିଅନ୍ତି, କେହି ନମସ୍କାର କରନ୍ତି, କେହି କିଛି ନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗୁରୁଜୀ ଗୁରୁମାଙ୍କୁ ଦେଖିଲା ମାନେ ଆଗେ ଗୋଡ଼ ଛୁଇଁବେ, ନହେଲେ ନମସ୍କାର ପ୍ରଣାମ କରିବେ, କାରଣ ସେ ସବୁଦିନେ ସମ୍ମାନନୀୟ, ସମ୍ମାନୀୟ ହେଇକି ରହିବା ଦରକାର। ବିଦ୍ୟାଳୟ ଜୀବନ ସମସ୍ତେ ସମ୍ମାନୀୟ, ସମ୍ମାନୀୟ। ଆମେ ବର୍ତ୍ତମାନ ଅନୁଭବ କରୁଛୁ। ମୋ ପାଖରେ ବି ବସନ୍ତି କେତେ ଜଣ ବଡ଼ ବଡ଼ ଅଫିସର ଆସିକି ବସନ୍ତି। ଆମେ ଦେଖିଲେ ସେମାନେ କୁହନ୍ତି, ସାର୍, ଆପଣମାନେ ଶିକ୍ଷକତା କରିଛନ୍ତି ବୋଲି ଯାଇକି ଗୋଟେ ବାହାଘରିଆ କରିବେ, କେତେ ଛୁଆ ଅଛି, କାହିଁକି ନା ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ସମ୍ମାନୀୟ, ସମ୍ମାନୀୟ। ଏମିତି ଗୁରୁଜୀ ଗୁରୁମା ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଶିକ୍ଷକ ଜୀବନଟା ବହୁତ ଧନିକ ଜୀବନ ନୁହେଁ। ଆମେ ବି ଯେତେବେଳେ ଚାକିରି
ଡକ୍ଟର ପୂର୍ବରୁ ଏଠି ମଧ୍ୟ ଶିକ୍ଷା ଦିଆହେଉଥିଲା। ସେଭଳି ଶିକ୍ଷା, ଯେଉଁ ଶୃଙ୍ଖଳା, ଯେଉଁ ସଂସ୍କୃତି, ଯେଉଁ ବିଷୟରେ ଆମକୁ ଆମେ ଗର୍ବ କରୁ।
ଦଶମ ଶ୍ରେଣୀର ଭାଇ ଭଉଣୀ, ଗୋଟେ ସଭା ଅଛି, ଗୋଟେ ବିଦାୟକାଳୀନ ସଭା। ଆମେ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନା ଦେବା, ବିଦାୟ ସମ୍ବର୍ଦ୍ଧନା। ପରବର୍ତ୍ତୀ ଜୀବନରେ
ତମର ଗୋଟେ ସବୁଦିନ ପାଇଁ ଗୋଟେ ମନେ ରହିବ ଯେ ଆମକୁ ସବୁଦିନ ପାଇଁ ଆମେ ସେପାରେସନ ଗୋଟେ ସବୁବେଳେ ସେପାରେସନ ଗୋଟେ ହେଇଛୁ। ସାର୍, ଏଥର 100% ରେଜଲ୍ଟ ଆମେ ପାସ୍ କରିକି ଦେଖେଇବୁ। ସାର୍ ସେଇଠି ସେ କହିଲେ, ଠିକ ଅଛି। ତ ସେଇଠି ଯେ ଆମେ ସେଇଦିନ ଖୁସି ହବୁ ଯୋଉଦିନ ଆମକୁ 100% ରେଜଲ୍ଟ ଆସିବ। ତମେ ସେଇଭଳିଆ ତୁମେ ପାଠ ପଢ। ଆଉ ଆପଣଙ୍କର ଗୋଟେ କଥା କହୁଛି ଯେ ଆଦର୍ଶ
କି ଏଇ ବାପା ମାଙ୍କର ସେ ପୁଅ ଝିଅ ଥିଲା, ତେଣୁ ଆମେ ଖରାପ ରାସ୍ତାରେ ବାପା ମାଙ୍କର ନାଁ ରହିବ, ବିଦ୍ୟାଳୟର ସୁନାମ ରହିବ, ତା
ପାଖରୁ ସବୁ ଶିକ୍ଷା ଗ୍ରହଣ କରୁଛେ। ତେଣୁ ସେ ଶିକ୍ଷାରେ ଯେମିତି ଭବିଷ୍ୟତରେ ତୁମେ ଯୋଉଠି ବି ରୁହ, ଯୋଉ ଜାଗାରେ ଯାଇ ପହଞ୍ଚ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଛି ବି ହୁଅ, ସମ୍ମାନ କରିବା ବା ତାଙ୍କୁ ନମସ୍କାର କରିବା ବା
सब मुस्कुरा दो, प्लीज मुस्कुरा दो। वेरी गुड। उन्होंने जिनको हम हाथ पकड़कर लिखाया पढ़ाया, उनका आगामी भविष्य उतना अच्छा रहेंगे और अपने नए जीवन का शुरुआत करेंगे। यहाँ की शिक्षा आपके लिए नए सफर में ले जाएगा और वहाँ का शिक्षा, कॉलेज का शिक्षा आपको नए जीवन में आगे जाकर बहुत आपको मदद करेगा।
ସେତିକି ବେଶୀ ଗୋଟିଏ ଦୁଇଟା ଜିନିଷ କଣ ତମେ ମନେ ରଖିଥିବ, ବାପା ମା କେବେ ଭୁଲିବନି। ସମସ୍ତେ ବାପା ମା ପାଇଥିବ, ତମକୁ ଟଙ୍କା ସବୁ ମିଳିବ, ସରକାର ବାପା ପାଣି ତିଆରି ମିଳିବ, ଆଣିବ ଟଙ୍କା ମିଳିବ। ମନେ ରଖିଥିବ, ଯେ ପଢଉଥିବ ପାଠ ସେ କେବେ ବି ମିଳେନି। ବିଦ୍ୟା ଦାନ କରିଣ ଗୁରୁ ଲଭିଲେ ନାହିଁ, ଏକ ଲକ୍ଷ ପରି ଗୁରୁ ଛାତ୍ର ଶ୍ରେଣୀ ସେ ପରେ ନାହିଁ। ଏକ ମନେ ରଖିଥିବ ସବୁ ନା ତମକୁ ଏମିତି କରିବେ ତାକୁ ସେ ଗୁରୁ ଦକ୍ଷିଣା ମାଗିଥିଲେ।
ଏବଂ ମୁଁ ତାଙ୍କର ଚିରସ୍ମରଣୀୟ ହେଇ ରହିବି ଏବଂ ମୁଁ
आज मुझे बहुत खुश हो रहा है कि मैं इस अवसर में कुछ बोलने का मौका पा रही हूँ। पहले तो मन में बहुत दुख था, लेकिन अब थोड़ा खुशी मिल रहा है कि आगे जाकर हमको खुशी का इंतजार होता है। मैं सबको बोलना चाहूंगी, अपने मन में जितना भी गम है उसे दूर कर दो, क्योंकि बाहर अपनी खुशी का समाज हमको अपनाने के लिए हाथ पसारे खड़े हैं। मैं पहले जब इस विद्यालय में आई थी तभी विद्यालय का इतना उन्नति नहीं हुआ था, लेकिन जब मैं आज इस विद्यालय को इतना बड़ा देखती हूँ, मन में गर्व होता है कि मैं इस विद्यालय की छात्री हूँ। मन में तो बड़ा, मैं आज यदि इस अवसर में कुछ ना बोलती, मन में एक अफसोस हो जाता कि क्या क्यों नहीं कर पाई मैं। मैं जब इस विद्यालय में आई थी तो ना उस विद्यालय में गार्डन था, ना इस विद्यालय में एटीएम था। अब जब देखती हूँ कि विद्यालय में एटीएम है, विद्यालय में गार्डन है, विद्यालय में सारी सुविधाएं उपलब्ध है, मन में बहुत गर्व होता है कि मैं इस विद्यालय की छात्र हूँ। आज इस हमारे विद्यालय में एटीएम है, जहाँ पर हमारे छात्र छात्रियाँ विज्ञान के विषय में आगे बढ़ सकते हैं। आज हमारे विद्यालय में श्रेणी कक्षा में सारी सुविधाएं उपलब्ध हैं और एक बहुत बड़ा बात है हमारे गुरुजी गुरुमाएं जो हमें शिक्षा देने के लिए हर समय आग्रह के साथ खड़े होते हैं। मैं अपने इतना बोलूंगी सारे छात्र छात्रियों को, आप मन में दुख ना करो, क्योंकि हमारे विद्यालय के गुरुजी गुरुमाओं ने हमें ये शिक्षा दिया है कि कभी नहीं हारना चाहिए, क्योंकि समाज में जितना भी कठिनाई आए, हमारे गुरुजी गुरुमा हमारे लिए सभी समय खड़े रहेंगे। इतनी बोलकर मैं अपनी वक्तव्य को विराम देती हूँ। भारत माता की जय। जय हिंद।
ଆମେ ପ୍ରତିଟି କଥା, ଯେମିତିକି ଚାଲିବାଠୁ ଆରମ୍ଭ କରିକି ସଂସ୍କାର ସବୁ କିଛି ଶିଖିଛୁ। ତ ଆମ ପାଇଁ ଏ ବିଦ୍ୟାଳୟ ସ୍ମୃତି ସବୁ ହୃଦୟରେ ଏକ ଅଲଗା ସ୍ମୃତି ରହିଯାଇଛି। ତ ଏଇ ବିଦ୍ୟାଳୟ ପାଇଁ, ଏ ବିଦ୍ୟାଳୟକୁ ଆମେ ଛାଡ଼ିକି ଯାଉଛୁ ଆମେ କେବଳ ଆମ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟକୁ ତ୍ୟାଗ କରୁଛୁ। ଏଇ ବିଦ୍ୟାଳୟ ସହ ଆମ ସମ୍ପର୍କ ସବୁଦିନ ପାଇଁ ରହିଯିବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଦୀକ୍ଷାନ୍ତ ଦିବସ, କିନ୍ତୁ ଏ ବିଦ୍ୟାଳୟକୁ କେବଳ ମୁହଁ ଦେଖିବା ପାଇଁ ଆମେ ବିଦାୟ ନେଉଛୁ, କିନ୍ତୁ ବିଦ୍ୟାଳୟ ସହିତ ସମ୍ପର୍କ ସବୁଦିନ ପାଇଁ ଆମର ଜଡ଼ିତ ହେଇକି ରହିଥିବ। ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମା ଆମକୁ ସ୍ନେହ କରିଛନ୍ତି, ବଦମାସି କଲେ ପିଟିଛନ୍ତି ଏବଂ ଶିକ୍ଷା ବି ଦେଇଛନ୍ତି। ତେଣୁ ଜୀବନ ସାରା ସେମାନଙ୍କୁ କେବେ ଭୁଲି ହେବନି। ଏ ବିଦ୍ୟାଳୟ ଆମର ଗୋଟେ ପରିବାର, ତ ସେମାନଙ୍କୁ କେବେ ଭୁଲି ହେବନି। ତ ନିଶ୍ଚୟ ସେମାନଙ୍କୁ ମୁଁ ମନେ ରଖିବି ଆଉ ବଡ଼ ଭଲ ମଣିଷ ହେଇକି ବି ଦେଖେଇବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ମୁଁ ଏଇ ବିଦ୍ୟାଳୟରେ ଅଧ୍ୟୟନ କରୁଛି। ଏହି ବିଦ୍ୟାଳୟରେ ମୁଁ ଆମ ଗୁରୁଜୀ ଗୁରୁମାଙ୍କ ପାଖରୁ ଅନେକ ଶିକ୍ଷା ଆଦର୍ଶ ପାଇଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କ ଶିକ୍ଷା ଓ ଆଦର୍ଶକୁ ଭୁଲିବି ନାହିଁ। ମୁଁ ଆମ ବିଦ୍ୟାଳୟକୁ ମଧ୍ୟ ଭୁଲିବି ନାହିଁ, ଏହା ଶପଥ କରୁଛି ଓ ଭଲ ମଣିଷଟେ ହୋଇ ସମାଜରେ ଠିଆ ହେବି। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ।
ଗୁରୁଜୀ ଗୁରୁମାଙ୍କଠୁ ମୁଁ ବହୁତ କିଛି ସ୍ନେହ ଆଦର ପାଇଛି। ସମସ୍ତେ କୁହନ୍ତି ସ୍ନେହ ଆଦର ସଂସ୍କାର ପାଇଛି। କେମିତି ଆମ ସ୍କୁଲର ନାଁ ରଖିବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ବିଦ୍ୟାଳୟ ନିର୍ମାଣ ସ୍ୱାଗତ ଡକ୍ଟର ଜି ଶ୍ରୀ ଗୁରୁ। ଆଜିର ଏହି
All my friends. Like in every year we celebrate this day, but first of all, it's a new college. In this farewell, it will going to be memorable day and where in every year our teachers face with us, but it will be positive for us. To give goodbye is always painful, but when it is for the betterment, for those who are building goodbye in the farewell, full of hopes and destiny. This best students or this best sisters will be facing the board exam. First of all, I will tell them all the best for their exam. And if I will tell frequently that time, I will tell that I have made many memories with them, with our 10th 12th sisters. By with the memories, we feel very joy. And one thing I want to tell, you gonna be separated from school, but we can never be separate from hearts of our teachers. Because you are the students of our all the teachers, and it's the best day called as a farewell. It is don't mean that we are going to be separate from everybody. It means that We are taking education. But the thing is, after the exam, all my brother sister who is going to take to another schools, that time is like, this is emotional for everybody. Everybody will feel too much emotional, like our sister, brothers and all. But it is the not day of taking the emotional. It's the day like we're gonna feel joy. Because now we are taking a step towards our education, and it will be the best. At the last, I will want to tell that there will be no emotions and there will be no emotional things in the day. In the history of our life, I think it will be the best day for all. And special thanks to teachers who just arranged this ceremony of farewell, and thanks to all. Thank you.
ବିଦାୟ ତ ଆମେମାନେ ସବୁଦିନ ପାଇଁ ନଉନେ। ଆମେ ତ ଥରେ ବିଦ୍ୟାଳୟରେ ପଢ଼ିଲା ମାନେ ଆମେ ସବୁଦିନ ପାଇଁ ବିଦ୍ୟାଳୟ ସହିତ ଜଡ଼ିତ। ତେଣୁ ଏଥିପାଇଁ ଆମେ ମନ ଦୁଃଖ କରିବା ନାହିଁ। ମୁଁ ତ ସମସ୍ତଙ୍କ ଠାରୁ ଛୋଟ, କଣ କହିବି ମୁଁ? ଗୁରୁଜୀ ଗୁରୁମାନେ ତ ବହୁତ କଥା କହିଗଲେଣି, ତଥାପି କହୁଛି, ବିଦ୍ୟାଳୟରୁ ଆପଣମାନେ ପ୍ରଥମରୁ ପଢ଼ି ଆସିଛନ୍ତି। ସଂସ୍କାର, ଶିକ୍ଷା, ସେବା ଏସବୁ ବିଷୟରେ ଜ୍ଞାନ ମଧ୍ୟ ପାଇଛନ୍ତି। ବାହାରେ ଯାଇ ଆପଣ ଉଚ୍ଚଶିକ୍ଷା ପଢ଼ିବା ସମୟ, ଉଚ୍ଚଶିକ୍ଷା ଅଧ୍ୟୟନ କରିବା ସମୟରେ ଏସବୁକୁ ନିଜ ଜୀବନ ନିଶ୍ଚିତ ଭାବରେ ଉପଯୋଗ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନ ତ ସରସ ମଧୁମୟ ହୋଇ ଉଠିବ, ତା ସହିତ ଆମ ବିଦ୍ୟାଳୟର ଗୌରବ ବୃଦ୍ଧି ହେବା ସହିତ ଆପଣ ଏକ ଅନନ୍ୟ ଛାତ୍ରଛାତ୍ରୀ ଭାବରେ ସମଗ୍ର ସମାଜରେ ପରିଚିତ ହେବେ, ଆଦର୍ଶ ନାଗରିକ ଭାବରେ ପ୍ରତିଷ୍ଠିତ ହେବେ। କୁସଂସ୍କାରକୁ ନିଜର ମନ ମଧ୍ୟରେ ସ୍ଥାନ ଦେବେ ନାହିଁ। ଯେବେ ବି କୌଣସି ଲୋକର ସେବା କରିବେ, ତାଠାରୁ ପ୍ରତ୍ୟୁପକାରର କୌଣସି ଆଶା ରଖିବେ ନାହିଁ। ଏହାଦ୍ୱାରା ଆମେ ଜୀବନରେ ବହୁତ ଉପରକୁ ଉଠିପାରିବା।